ହ୍ୟାଲୋ ଗାଇସ୍, ମୁଁ ଲିପୁନ, ଆପଣ ଦେଖୁଛନ୍ତି GK with Lipun YouTube channel. ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ନୂଆ ଅଛନ୍ତି ଏହି ଚ୍ୟାନେଲକୁ, ପ୍ଲିଜ୍ like, share and subscribe ନିଶ୍ଚୟ କରିବେ। ଆଜି ଆମେ ପଢ଼ିବା କମ୍ପ୍ୟୁଟରର 50 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆଗ ଆସୁଥିବା ଯାହା ବି ଏକ୍ଜାମ୍ ହେଉଛି, ଯେମିତିକି RI, ARI, ଅମିନ୍, ଫାୟାରମ୍ୟାନ୍ ଆଉ ଜୁନିୟର ଟିଚର, ସବୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, which is the fastest super computer in the world? ତାର ଆନ୍ସର୍ ହେଉଛି ଫୁଗାକୁ, ଜାପାନିଜ୍ କମ୍ପାନୀ ତିଆରି କରିଥିଲା। ସେକେଣ୍ଡ କ୍ୱେଶ୍ଚନ୍ ହେଲା, what is the function of Bluetooth technology? ଏହାର ଆନ୍ସର୍ ହେଉଛି ୱାୟାରଲେସ୍ କମ୍ୟୁନିକେସନ୍ ବିଟୱିନ୍ ଡିଭାଇସ୍, ମାନେ ଦୁଇଟା ଡିଭାଇସ୍ରେ ୱାୟାରଲେସ୍ କମ୍ୟୁନିକେସନ୍ କରିବା ପାଇଁ ବ୍ଲୁଟୁଥ୍ ଟେକ୍ନୋଲୋଜିର ବ୍ୟବହାର କରାଯାଏ। କ୍ୱେଶ୍ଚନ୍ ନମ୍ବର 3 ହେଲା, who developed Windows operating system? ଏହାର ଆନ୍ସର୍ ହେଉଛି ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ଯିଏକି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମକୁ ଡେଭଲପ୍ କରିଥିଲା। ଓକେ, 4 ନମ୍ବର କ୍ୱେଶ୍ଚନ୍ ହେଲା, what is known as the network of networks in digital language? ମାନେ ନେଟୱାର୍କର ନେଟୱାର୍କ କାହାକୁ କୁହାଯାଏ ଡିଜିଟାଲ ଲାଙ୍ଗୁଏଜ? ତାର ଆନ୍ସର୍ ହେଉଛି କ'ଣ? ଇଣ୍ଟରନେଟ୍। 5 ନମ୍ବର କ୍ୱେଶ୍ଚନ୍ ହେଲା, how is the memory of computer measure? ଏହାର ଆନ୍ସର୍ ହେଉଛି କ'ଣ? ବିଟ୍ସ। ମାନେ କମ୍ପ୍ୟୁଟର ମେମୋରି କେମିତି ମାନେ ମେଜର କରାଯାଏ, ତାର ଆନ୍ସର୍ ହେଉଛି କ'ଣ? ବିଟ୍ସରେ। 6 ନମ୍ବର କ୍ୱେଶ୍ଚନ୍ ହେଲା, which part is known as the brain of computer? ମାନେ କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ? ତାର ଆନ୍ସର୍ ହେଉଛି କ'ଣ? CPU, ଯାହାକୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କୁହାଯାଏ। ମାନେ CPUର ଫୁଲ୍ ଫର୍ମ ହେଉଛି କ'ଣ? Central processing unit. 7 number question ହେଲା, which part is known as the main board of computer? ମାନେ କମ୍ପ୍ୟୁଟର ମେନ୍ ବୋର୍ଡ଼ କାହାକୁ କୁହାଯାଏ? ତାର ଆନ୍ସର୍ ହେଉଛି କ'ଣ? ମଦର ବୋର୍ଡ଼। କ୍ୱେଶ୍ଚନ୍ ନମ୍ବର 8 ହେଉଛି, which is the first computer literate district of India? ମାନେ କମ୍ପ୍ୟୁଟର ଲିଟରେଟ୍ ଡିଷ୍ଟ୍ରିକ୍ଟ ଇଣ୍ଡିଆରେ ସବୁଠୁ ଫାଷ୍ଟ କିଏ? ତାର ନାଁ ହେଉଛି କ'ଣ? ମାଲାପୁରମ୍, ଯାହାକି କେରଲା ଷ୍ଟେଟ୍। କ୍ୱେଶ୍ଚନ୍ ନମ୍ବର 9 ହେଲା, in which year the first internet established? ମାନେ ଇଣ୍ଟରନେଟ୍ ଫାଷ୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ତାର ଆନ୍ସର୍ ହେଉଛି କ'ଣ? 1965, 1965ରେ ଫାଷ୍ଟ ଇଣ୍ଟରନେଟ୍ ଏଷ୍ଟାବ୍ଲିଶ ହେଇଥିଲା। 10 ନମ୍ବର କ୍ୱେଶ୍ଚନ୍ ହେଲା, what represent the error in computer information? ଏହାର ଆନ୍ସର୍ ହେଉଛି କ'ଣ? ବକ୍ସ। 11 ନମ୍ବର କ୍ୱେଶ୍ଚନ୍ ହେଲା, which hardware electronic device process the data into meaningful information? ମାନେ କେଉଁ ହାର୍ଡ଼ୱେର୍ ଯାହାକି କମ୍ପ୍ୟୁଟରର ଡାଟାକୁ ମିନିଂଫୁଲ୍ ଇନଫର୍ମେସନ୍ରେ କନଭର୍ଟ କରେ? ତାର ଆନ୍ସର୍ ହେଉଛି କ'ଣ? CPU ବା ପ୍ରୋସେସର। 12 ନମ୍ବର କ୍ୱେଶ୍ଚନ୍ ହେଲା, which printer is commonly used the desktop printing? ମାନେ ଡେସ୍କଟପ୍ ପ୍ରିଣ୍ଟରରେ କେଉଁ ପ୍ରିଣ୍ଟରଟା ୟୁଜ୍ ହୁଏ କମନଲି? ତାର ଆନ୍ସର୍ ହେଉଛି କ'ଣ? Laser printing. 13 number question ହେଲା, who is known as the father of computer? ଏଟା ତ ଆପଣ ସମସ୍ତେ ଜାଣିଥିବେ। ତାର ଆନ୍ସର୍ ହେଉଛି କ'ଣ? ଚାର୍ଲସ ବାବେଜ। 14 ନମ୍ବର କ୍ୱେଶ୍ଚନ୍ ହେଲା, Microsoft Excel is an example of which type of software? ଏହାର ଆନ୍ସର୍ ହେଉଛି application software. What is the other name of computer software? ମାନେ କମ୍ପ୍ୟୁଟର ସଫ୍ଟୱେର୍ ଅଦର ନେମ୍ କ'ଣ? ତାର ଆନ୍ସର୍ ହେଉଛି କ'ଣ? କମ୍ପ୍ୟୁଟର ପ୍ରୋଗ୍ରାମ। 16 ନମ୍ବର କ୍ୱେଶ୍ଚନ୍ ହେଲା, ୱାର୍ଲଡ ଫାଷ୍ଟ ୱାନ୍ ବା wide area network develop for whom? ତାର ଆନ୍ସର୍ ହେଉଛି କ'ଣ? American defence department. 17 number question ହେଲା, in which year mobile service started in India? ମାନେ କେଉଁ ବର୍ଷରେ ମୋବାଇଲ ସର୍ଭିସ୍ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା? ତାର ଆନ୍ସର୍ ହେଉଛି କ'ଣ? 1995, ଯାହାକି କୋଲକାତାରେ ଫାଷ୍ଟ ଷ୍ଟାର୍ଟ ହେଇଥିଲା ମୋବାଇଲ ସର୍ଭିସ୍। 18 ନମ୍ବର କ୍ୱେଶ୍ଚନ୍ ହେଲା, in which year did the television broadcasting start in India? ମାନେ ଟେଲିଭିଜନ ବ୍ରଡକାଷ୍ଟିଂ ଫାଷ୍ଟ ଇଣ୍ଡିଆରେ କେବେ ଷ୍ଟାର୍ଟ ହେଲା? ତାର ଆନ୍ସର୍ ହେଉଛି କ'ଣ? ତାର ଆନ୍ସର୍ ହେଉଛି 15 ସେପ୍ଟେମ୍ବର 1959, ଦିଲ୍ଲୀଠାରେ ହେଇଥିଲା। 19 ନମ୍ବର କ୍ୱେଶ୍ଚନ୍ ହେଲା, world first super computer Cray 1 was developed in which year? ମାନେ କେଉଁ ବର୍ଷ ଫାଷ୍ଟ ସୁପର କମ୍ପ୍ୟୁଟର କ୍ରେ 1 ଯାହାକି ଡେଭଲପଡ ହେଇଥିଲା? ତାର ଆନ୍ସର୍ ହେଉଛି କ'ଣ? 20 ନମ୍ବର କ୍ୱେଶ୍ଚନ୍ ହେଲା, what is connected into information by the computer processor? ଏହାର ଆନ୍ସର୍ ହେଉଛି କ'ଣ? ଡେଟା। 21 ନମ୍ବର କ୍ୱେଶ୍ଚନ୍ ହେଲା, which is the first counting machine in the world? ଏହାର ଆନ୍ସର୍ ହେଉଛି କ'ଣ? ଆବାକସ୍। ଆବାକସ୍ ହେଉଛି ଯାହାକି ଫାଷ୍ଟ କାଉଣ୍ଟିଂ ମେସିନ୍। 22 ନମ୍ବର କ୍ୱେଶ୍ଚନ୍ ହେଲା, which company developed microprocessor for the first time? ମାନେ ଫାଷ୍ଟ ଟାଇମ୍ କେଉଁ କମ୍ପାନୀ ମାଇକ୍ରୋ ପ୍ରୋସେସର ଡେଭଲପ୍ କରିଥିଲା? ତାର ଆନ୍ସର୍ ହେଉଛି କ'ଣ? ଇଣ୍ଟେଲ୍। 23 ନମ୍ବର କ୍ୱେଶ୍ଚନ୍ ହେଲା, what is the other name of desktop or personal computer? ମାନେ ପର୍ସନାଲ୍ କମ୍ପ୍ୟୁଟର ଓ ଡେସ୍କଟପ୍ ଆମେ ଯେଉଁ ୟୁଜ୍ କରୁଛେ, ତାର ଅଦର ନେମ୍ କ'ଣ? ତାକୁ କ'ଣ କୁହାଯାଏ? Micro କମ୍ପ୍ୟୁଟର। 24 number question ହେଲା, who was the first programmer in the world? ମାନେ ପୃଥିବୀର ଫାଷ୍ଟ ପ୍ରୋଗ୍ରାମର କିଏ? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି କ'ଣ? ଲେଡି ଆଡା ଅଗସ୍ତା। 25 ନମ୍ବର କ୍ୱେଶ୍ଚନ୍ ହେଲା, what is the meaning of USB in data cable? ମାନେ USBର ମିନିଂ କ'ଣ? ତାର ଆନ୍ସର୍ ହେଉଛି କ'ଣ? Universal serial bus. 26 number question ହେଲା, what is the shift control and Alt key known as? ମାନେ ଯେଉଁ ତିନିଟା କି ଯେଉଁ ଅଛି, Shift key, Control key and Alt key, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ମୋଡ଼ିଫାଏ କି। 27 ନମ୍ବର କ୍ୱେଶ୍ଚନ୍ ହେଲା, what does a scanner scan? ମାନେ ଗୋଟେ ସ୍କାନର କ'ଣ ସ୍କାନ୍ କରିଥାଏ? ଆନ୍ସର୍ ହେଉଛି ବୋଥ୍ ପିକ୍ଚର୍ସ ଆଣ୍ଡ ଟେକ୍ସଟ। 28 ନମ୍ବର କ୍ୱେଶ୍ଚନ୍ ହେଲା, which side click on mouse is used for knowing the properties of an object? ମାନେ ଗୋଟେ ଅବଜେକ୍ଟର ପ୍ରପର୍ଟି ଜାଣିବା ପାଇଁ ଆମେ ମାଉସ୍ର କେଉଁ ସାଇଡ଼୍ରେ କ୍ଲିକ୍ କରିଥାଉ? ତାର ଆନ୍ସର୍ ହେଉଛି କ'ଣ? Right click. 29 number question ହେଲା, CDs and DVDs are example of? ମାନେ CD ଆଉ DVD କେଉଁଥିରେ ଗୋଟେ ଏକ୍ଜାମ୍ପଲ୍? ତାର ଆନ୍ସର୍ ହେଉଛି କ'ଣ? Optical disc. 30 number question ହେଲା, which memory has least access time? ମାନେ କେଉଁ ମେମୋରି ବହୁତ କମ୍ ଆକ୍ସେସ୍ ଟାଇମ୍ ଥାଏ? ତାର ଆନ୍ସର୍ ହେଉଛି କ'ଣ? ଚେଚ୍ ମେମୋରି। 31 ନମ୍ବର କ୍ୱେଶ୍ଚନ୍ ହେଲା, what is the maximum size of a file in MS Word 2007? ଏହାର ଆନ୍ସର୍ ହେଉଛି କ'ଣ? 512 MB। 32 number question ହେଲା, what are the binary number? ମାନେ ବାଇନାରୀ ନମ୍ବର କାହାକୁ କୁହାଯାଏ ଯାହାକି କମ୍ପ୍ୟୁଟର ୟୁଜ୍ ଥାଏ? ତାହା ହେଉଛି କ'ଣ? 0 and 1। 33 number question ହେଲା, how many numbers are there in one bytes? ମାନେ ଗୋଟେ ବାଇଟ୍ସରେ କେତେଟା ନମ୍ବର ଥାଏ? ଏହାର ଆନ୍ସର୍ ହେଉଛି କ'ଣ? 8 ବାଇନାରୀ ନମ୍ବର, ଯାହାକୁ ମୁଁ ଆଗରୁ କହିଥିଲି ବାଇନାରୀ ନମ୍ବର କ'ଣ? 0 1କୁ ବାଇନାରୀ ନମ୍ବର କୁହାଯାଏ। 34 ନମ୍ବର କ୍ୱେଶ୍ଚନ୍ ହେଲା, which language used in computer? ମାନେ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ୍ ୟୁଜ୍ ହୋଇଥାଏ? ତାର ଆନ୍ସର୍ ହେଉଛି କ'ଣ? Java language. 35 number question ହେଲା, what is the language used and executed by computer known as? ମାନେ ଯେଉଁ ଲାଙ୍ଗୁଏଜ୍ କମ୍ପ୍ୟୁଟର ୟୁଜ୍ ହୁଏ ଆଉ ଏକ୍ଜିକ୍ୟୁଟ୍ ହୋଇଥାଏ, ତାକୁ କେଉଁ ଲାଙ୍ଗୁଏଜ୍ କୁହାଯାଏ? ତାକୁ କୁହାଯାଏ କ'ଣ? Machine language. 36 number question ହେଲା, which is the slowest internet service? ମାନେ ସ୍ଲୋଏଷ୍ଟ ଇଣ୍ଟରନେଟ୍ ସର୍ଭିସ୍ କାହାକୁ କୁହାଯାଏ? ତାହା ହେଉଛି କ'ଣ? Dial up service. Which is an example of Ethernet? ତାର ଆନ୍ସର୍ ହେଉଛି କ'ଣ? LAN, ଯାହାକି ଲୋକାଲ୍ ଏରିଆ ନେଟୱାର୍କ ବି କୁହାଯାଏ। What is the keyboard shortcut to close a tab of a browser? ମାନେ ଗୋଟେ ବ୍ରାଉଜରର ଟ୍ୟାବ୍କୁ କ୍ଲୋଜ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିଥାଏ? ତାର ଆନ୍ସର୍ ହେଉଛି କ'ଣ? Control+W, ବା ଯାହାକୁ ଆମେ CTRL+W କହିଥାଉ। 39 ନମ୍ବର କ୍ୱେଶ୍ଚନ୍ ହେଲା, what is the function of shortcut Control+U in MS Office? ମାନେ ଯଦି ଆମେ MS ଅଫିସରେ Control+U type କରିବା, ତ କ'ଣ ପାଇଁ ସେଟା ଟାଇପ୍ କରିବା? ତାର ଆନ୍ସର୍ ହେଉଛି କ'ଣ? To underline the selected text. ଯେଉଁ ଟେକ୍ସଟକୁ ଆମେ ସିଲେକ୍ଟ କରିଥିବା, ତାକୁ ଯଦି ଆମେ ଅଣ୍ଡରଲାଇନ୍ କରିବାକୁ ଚାହୁଁଛେ, ତ ଆମକୁ କ'ଣ କରିବାକୁ ପଡ଼ିବ? Control+Uକୁ କ୍ଲିକ୍ କରିବାକୁ ପଡ଼ିବ। ଓକେ। 40 ନମ୍ବର କ୍ୱେଶ୍ଚନ୍ ହେଲା, what is the use of shortcut Control+Z in Microsoft Word? ମାନେ ମାଇକ୍ରୋସଫ୍ଟ ୱାର୍ଡ଼ରେ Control+Z shortcut type କଲେ କ'ଣ ହୋଇଥାଏ? ତାର ଆନ୍ସର୍ ହେଉଛି କ'ଣ? ଟୁ ଅଣ୍ଡୁ। ମାନେ ଗୋଟେ ଜିନିଷ ଯାହା ଆମେ କରିଛୁ, ତାକୁ ଯଦି ଆମେ ଅଣ୍ଡୁ କରିବାକୁ ଚାହୁଁଛୁ, ଆମେ କ'ଣ କରିବାକୁ ପଡ଼ିବ? Control+Zକୁ ଟାଇପ୍ କରିବାକୁ ପଡ଼ିବ। ଓକେ। 41 ନମ୍ବର କ୍ୱେଶ୍ଚନ୍ ହେଲା, what is the keyboard shortcut to paste copy content in MS Office? ମାନେ ଗୋଟେ କପି କରିଥିବା କଣ୍ଟେଣ୍ଟକୁ MS ଅଫିସରେ ଯଦି ପେଷ୍ଟ କରିବାକୁ ଚାହୁଁଛେ, ତ ଆମକୁ କେଉଁ ସର୍ଟକଟ୍ କି ଟାଇପ୍ କରିବାକୁ ପଡ଼ିବ? ତାର ଆନ୍ସର୍ ହେଉଛି କ'ଣ? Control+V। 42 number ହେଲା, what should be installed a computer to prevent it from hacking? ମାନେ ଯଦି ଆମକୁ କମ୍ପ୍ୟୁଟର ହ୍ୟାକିଂରୁ ବଞ୍ଚିବାକୁ ଅଛି, ତ ଆମକୁ କ'ଣ ଇନଷ୍ଟଲ୍ କରିବାକୁ ପଡ଼ିବ? ତାର ଆନ୍ସର୍ ହେଉଛି କ'ଣ? ଫାୟାରୱାଲ୍। 43 ନମ୍ବର କ୍ୱେଶ୍ଚନ୍ ହେଲା, what is the full form of HTML? ମାନେ HTMLର ଫୁଲ୍ ଫର୍ମ କ'ଣ? ତାର ଆନ୍ସର୍ ହେଉଛି କ'ଣ? Hyper text markup language. 44 number question ହେଲା, what type of device is speaker? ମାନେ ସ୍ପିକର କେଉଁ ଟାଇପ୍ର ଡିଭାଇସ୍ ଅଟେ? ତାର ଆନ୍ସର୍ ହେଉଛି କ'ଣ? Output device. 45 number question ହେଲା, ChatGPT is an OpenAI chatbot sponsor by whom? ମାନେ ଚାଟ୍ GPT ଗୋଟେ ଓପନ୍ ଏଆଇ ଚାଟବୋଟ୍, ଯାହାକି କାହା ଦ୍ୱାରା ସ୍ପନ୍ସର ହେଇଛି? ତାର ଆନ୍ସର୍ ହେଉଛି କ'ଣ? ମାଇକ୍ରୋସଫ୍ଟ। ତାକୁ ମାଇକ୍ରୋସଫ୍ଟ ସ୍ପନ୍ସର କରିଛି। 46 ନମ୍ବର କ୍ୱେଶ୍ଚନ୍ ହେଲା, first computer was programmed using? ମାନେ ପ୍ରଥମ କମ୍ପ୍ୟୁଟର ଯାହାକି ପ୍ରୋଗ୍ରାମ କରାଥିଲା କାହାକୁ ୟୁଜ୍ କରିକି? ତାର ଆନ୍ସର୍ ହେଉଛି କ'ଣ? Machine language. 47 number question ହେଲା, the smallest unit of digital system is? Digital ସିଷ୍ଟମର ସ୍ମଲେଷ୍ଟ ୟୁନିଟ୍ କ'ଣ? ତାର ଆନ୍ସର୍ ହେଉଛି କ'ଣ? ବିଟ୍। 48 ନମ୍ବର କ୍ୱେଶ୍ଚନ୍ ହେଲା, what types of storage device is USB? ମାନେ USB କେଉଁ ଟାଇପ୍ର ଷ୍ଟୋରେଜ୍ ଡିଭାଇସ୍? ତାର ଆନ୍ସର୍ ହେଉଛି କ'ଣ? Secondary storage device. Okay. 49 number question ହେଲା, who is known as the father of email? ମାନେ ଇମେଲ୍ ଫାଦର ଇମେଲ୍ କାହାକୁ କୁହାଯାଏ? ରୟ ଟମଲିନସନ୍। ତାଙ୍କ ନାଁ ହେଉଛି କ'ଣ? ରୟ ଟମଲିନସନ୍। 50 ନମ୍ବର କ୍ୱେଶ୍ଚନ୍ ହେଲା, Windows 95, Windows 98 and Windows NT are known as? ମାନେ ଏଇସବୁ କେଉଁ ହିସାବରେ ଜଣାଯାଏ? ତାର ଆନ୍ସର୍ ହେଉଛି କ'ଣ? ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍। ମାନେ ଏଇସବୁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଅଣ୍ଡରରେ ଆସନ୍ତି।
51 ନମ୍ବର କ୍ୱେଶ୍ଚନ୍ ହେଲା, what is the full form of DVD? ମାନେ ଡିଭିଡ଼ିର ଫୁଲ୍ ଫର୍ମ କ'ଣ? ତାର ଆନ୍ସର୍ ଅଛି କ'ଣ? Digital video disc. Thanks for watching. Please ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ବି କରିପାରିବେ। ତ ଯଦି ଆପଣ ଏହି ଭିଡ଼ିଓର PDF download କରିବାକୁ ଚାହୁଁଛନ୍ତି, ଆପଣ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ସେଥିରୁ ଯାଇକରି ଆପଣ PDF download କରିପାରିବେ। ତ thank you. ଏମିତି ଭିଡ଼ିଓ ଦେଖିବା ପାଇଁ ଆଗକୁ ତାକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।